ଲାଞ୍ଚ_ନେଇ_ଧରାପଡ଼ିଲେ ଆରଆଇ। 30,000 ଟଙ୍କାର ଲାଞ୍ଚ ନେବା ବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ଟାଙ୍ଗୀ ଚୌଦ୍ୱାର ତହସିଲ ଅଧୀନ ମଙ୍ଗରାଜପୁର ରାଜସ୍ୱ ନିରୀକ୍ଷକ ରଘୁ ରାଜାରାମ ବାନ୍ଦ୍ରାଙ୍କୁ ଉଠାଇ ନେଇଛି ଭିଜିଲାନ୍ସ ଟିମ୍। ଜମି ପଟ୍ଟା ପରିବର୍ତ୍ତନ ବାବଦକୁ ଜଣଙ୍କ ଠାରୁ 30,000 ଟଙ୍କାର ଲାଞ୍ଚ ନେଉଥିଲେ ଆରଆଇ। ସେହି ସମୟରେ ଧରିଥିଲା ଭିଜିଲାନ୍ସ ଟିମ୍। ବର୍ତ୍ତମାନ ଆରଆଇଙ୍କ ଦୁଇଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଲାଞ୍ଚ_ନେଇ_ଧରାପଡ଼ିଲେ ଆରଆଇ। 30,000 ଟଙ୍କାର ଲାଞ୍ଚ ନେବା ବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ଟାଙ୍ଗୀ ଚୌଦ୍ୱାର ତହସିଲ ଅଧୀନ ମଙ୍ଗରାଜପୁର ରାଜସ୍ୱ ନିରୀକ୍ଷକ ରଘୁ ରାଜାରାମ ବାନ୍ଦ୍ରାଙ୍କୁ ଉଠାଇ ନେଇଛି ଭିଜିଲାନ୍ସ ଟିମ୍। ଜମି ପଟ୍ଟା ପରିବର୍ତ୍ତନ ବାବଦକୁ ଜଣଙ୍କ ଠାରୁ 30,000 ଟଙ୍କାର ଲାଞ୍ଚ ନେଉଥିଲେ ଆରଆଇ। ସେହି ସମୟରେ ଧରିଥିଲା ଭିଜିଲାନ୍ସ ଟିମ୍। ବର୍ତ୍ତମାନ ଆରଆଇଙ୍କ ଦୁଇଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଲାଞ୍ଚ_ନେଇ_ଧରାପଡ଼ିଲେ ଆରଆଇ। 30,000 ଟଙ୍କାର ଲାଞ୍ଚ ନେବା ବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ଟାଙ୍ଗୀ ଚୌଦ୍ୱାର ତହସିଲ ଅଧୀନ ମଙ୍ଗରାଜପୁର ରାଜସ୍ୱ ନିରୀକ୍ଷକ ରଘୁ ରାଜାରାମ ବାନ୍ଦ୍ରାଙ୍କୁ ଉଠାଇ ନେଇଛି ଭିଜିଲାନ୍ସ ଟିମ୍। ଜମି ପଟ୍ଟା ପରିବର୍ତ୍ତନ ବାବଦକୁ ଜଣଙ୍କ ଠାରୁ 30,000 ଟଙ୍କାର ଲାଞ୍ଚ ନେଉଥିଲେ ଆରଆଇ। ସେହି ସମୟରେ ଧରିଥିଲା ଭିଜିଲାନ୍ସ ଟିମ୍। ବର୍ତ୍ତମାନ ଆରଆଇଙ୍କ ଦୁଇଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଲାଞ୍ଚ_ନେଇ_ଧରାପଡ଼ିଲେ ଆରଆଇ। 30,000 ଟଙ୍କାର ଲାଞ୍ଚ ନେବା ବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ଟାଙ୍ଗୀ ଚୌଦ୍ୱାର ତହସିଲ ଅଧୀନ ମଙ୍ଗରାଜପୁର ରାଜସ୍ୱ ନିରୀକ୍ଷକ ରଘୁ ରାଜାରାମ ବାନ୍ଦ୍ରାଙ୍କୁ ଉଠାଇ ନେଇଛି ଭିଜିଲାନ୍ସ ଟିମ୍। ଜମି ପଟ୍ଟା ପରିବର୍ତ୍ତନ ବାବଦକୁ ଜଣଙ୍କ ଠାରୁ 30,000 ଟଙ୍କାର ଲାଞ୍ଚ ନେଉଥିଲେ ଆରଆଇ। ସେହି ସମୟରେ ଧରିଥିଲା ଭିଜିଲାନ୍ସ ଟିମ୍। ବର୍ତ୍ତମାନ ଆରଆଇଙ୍କ ଦୁଇଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଲାଞ୍ଚ_ନେଇ_ଧରାପଡ଼ିଲେ ଆରଆଇ। 30,000 ଟଙ୍କାର ଲାଞ୍ଚ ନେବା ବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ଟାଙ୍ଗୀ ଚୌଦ୍ୱାର ତହସିଲ ଅଧୀନ ମଙ୍ଗରାଜପୁର ରାଜସ୍ୱ ନିରୀକ୍ଷକ ରଘୁ ରାଜାରାମ ବାନ୍ଦ୍ରାଙ୍କୁ ଉଠାଇ ନେଇଛି ଭିଜିଲାନ୍ସ ଟିମ୍। ଜମି ପଟ୍ଟା ପରିବର୍ତ୍ତନ ବାବଦକୁ ଜଣଙ୍କ ଠାରୁ 30,000 ଟଙ୍କାର ଲାଞ୍ଚ ନେଉଥିଲେ ଆରଆଇ। ସେହି ସମୟରେ ଧରିଥିଲା ଭିଜିଲାନ୍ସ ଟିମ୍। ବର୍ତ୍ତମାନ ଆରଆଇଙ୍କ ଦୁଇଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରଖିଛି vigilance.
Exchange your old AC and take home a new power saving AC. Save up to ₹10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।